ମହିବାହାଲରେ ନୂତନ କୁଞ୍ଜଘର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଗ୍ରାମପଞ୍ଚାୟତ ଅନ୍ତର୍ଗତ ମହିବାହାଲ ଗ୍ରାମରେ ଆୟୋଜିତ ହୋଇଛି ନୂତନ କୁଞ୍ଜଘର ପ୍ରତିଷ୍ଠା ଉତ୍ସବ। ଏହି ପବିତ୍ର ଅବସରରେ ଯୋଗଦେଇ ଗ୍ରାମବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ଧାର୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଏହି ଅବସରରେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ଶ୍ରୀ ପ୍ରଧାନ ଯୋଗଦେଇ ପୂଜାରେ ଅଂଶଗ୍ରହଣ କରିଥିଲେ। ସେ ନବନିର୍ମିତ କୁଞ୍ଜଘର ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହ ସାକ୍ଷାତ କରି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ବିଧାୟକ କହିଥିଲେ ଯେ ଧାର୍ମିକ ଓ ସାମାଜିକ ଅନୁଷ୍ଠାନ ଗ୍ରାମରେ ଏକତା, ଭାଇଚାରା ଏବଂ ସଂସ୍କୃତିର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏପରି ଉଦ୍ୟମକୁ ସେ ସବୁବେଳେ ସମର୍ଥନ କରିବେ ବୋଲି ପ୍ରକାଶ କରିଥିଲେ। Bureau report, Times One Odia.